ମୋ ନାଁ ହେଲା ସନ୍ତୋଷ କୁମାର ସାହୁ।
କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି, ମୁଁ ସମ ହସ୍ପିଟାଲରେ ବାପାଙ୍କୁ ଆଣିକି 2 ଦିନ ତଳେ ଆଡ଼ମିସନ୍ କରିଥିଲି। ଅପରେସନ୍ ଥିଲା, ଅପରେସନ୍ ପାଇଁ ବି ପଇସା ଡିପୋଜିଟ୍ କରିଥିଲି, ଅପରେସନ୍ ବି ଠିକ୍ଠାକ୍ ହେଇଯାଇଥିଲା। ତ ଆଜି ଆମକୁ ସକାଳେ କହିଲେ ଯେ ଆଜି ଡିସଚାର୍ଜ ହେବ। ତ ସକାଳେ ଡିସଚାର୍ଜ ଅର୍ଡ଼ର ବି ଦେଲେ, ସକାଳ 10ଟାରେ ଡିସଚାର୍ଜ ଅର୍ଡ଼ର ଦେଲେ। ତାପରେ ମୁଁ ଆସିଲି। ମୁଁ ତ ଯେହେତୁ ଘର ହେଉଛି 100 କିଲୋମିଟର ଦୂର, ତ ତେଣୁକରି ମୁଁ ଆସିବାକୁ ଟିକେ ଲେଟ୍ରେ ଆସିକି ପହଞ୍ଚିଲି। ମୁଁ ଆସିକି ଗଲି ତାପରେ କ୍ଲିୟରାନ୍ସ ପାଇଁ ଏଠି ସେଠିକି ହେଇକି କ୍ଲିୟରାନ୍ସ ପାଇଁ ଯେତେବେଳେ ଗଲି, ତାପରେ ମୁଁ ଯେତେବେଳେ କ୍ଲିୟରାନ୍ସରୁ ସେ ମୋତେ କହିଲେ, ଯାଆନ୍ତୁ, ଆପଣଙ୍କର 2500 ଟଙ୍କା ଅଛି, ନେଇଯିବେ। ମୁଁ କ୍ୟାସ୍ କାଉଣ୍ଟର ଯାଇକି ଦେଖିଲା ବେଳକୁ ମୁଁ ତ କହିଲି ଯେ ମୁଁ ତ 50,000 ଟଙ୍କା ଡିପୋଜିଟ୍ କରିଥିଲି, ଆଉ ମୁଁ ତ 2 ଦିନ ତଳେ ଜାଣିଛି ମୋର 5000 ଟଙ୍କା ଥିଲା, ଆଜି ପୁଣି ମୁଁ 4500 ଟଙ୍କାର ଜିନିଷ ମେଡ଼ିସିନ୍ସ ଫେରେଇଛି, ତ ମୁଁ 2500 କେମିତି ପାଇବାକୁ ହେଉଛି? ତାପରେ ସେ ମୁଁ ଯାଇକି ଷ୍ଟେଟମେଣ୍ଟ ମାଗିଲି। ଷ୍ଟେଟମେଣ୍ଟ ମାଗିଲା ବେଳକୁ ସକାଳୁ ଆଜି ସେ ଆମକୁ ଡିସଚାର୍ଜ କରିସାରିଛନ୍ତି, କିନ୍ତୁ ଦିନ 12ଟା କେତେ ମିନିଟ୍ ପରେ, 12ଟା 12:30 ପରେ ଆମର ସେ 2500 2000 ଟଙ୍କା ପରେ ବିଲ୍ କରିଦେଇଛନ୍ତି। ତ ଯେଉଁଟାକି ସେ ଆମେ ଅନନୋନ୍, ଆମେ ବି ଜାଣିନୁ, ଆମକୁ ବିଲ୍ ବି ଦେଇନାହାନ୍ତି, ମେଡ଼ିସିନ୍ସ ବି ଦେଇନାହାନ୍ତି। ତାପରେ ଆମେ ଯେତେବେଳେ ପଚାରିଲୁ ତାଙ୍କୁ ଯାଇକି, ସେ କହିଲେ ଆମେ କିଛି ଜାଣିନୁ, ଆମେ କିଛି କହିପାରିବୁନି, ୱାର୍ଡ଼ରେ ଯାଇକି ପଚାରନ୍ତୁ। ସିଷ୍ଟରଙ୍କୁ ଯାଇକି ୱାର୍ଡ଼ରେ ପଚାରିଲୁ, ସେ କହିଲେ ଆମେ କିଛି ଜାଣିନୁ, ଆପଣ ଯାଇକି ଫାର୍ମାସିରେ ପଚାରନ୍ତୁ। ଫାର୍ମାସିରେ ପଚାରିଲୁ, ସେ କହିଲେ ଆମେ କିଛି ଜାଣିନୁ, ଆପଣ ଯାଇକି ବିଲିଂ କାଉଣ୍ଟରରେ ପଚାରନ୍ତୁ। ଏମିତି ଆମକୁ କରି କରିକା ସକାଳ 4ଟାରେ ପେସେଣ୍ଟ ବି ହସ୍ପିଟାଲରେ ଅଛନ୍ତି, ଆମକୁ ସେ ନା ପଇସା ରିଟର୍ଣ୍ଣ କରୁଛନ୍ତି ନା ଆମକୁ ସେ ଛାଡ଼ୁଛନ୍ତି।
ଆଚ୍ଛା, ପେସେଣ୍ଟ ଆଜି ଡିସଚାର୍ଜ କେତେବେଳେ ହେଲେ?
ସକାଳ 10ଟାରୁ ସେ ଦେଲେଣି ଡିସଚାର୍ଜ।
ସକାଳ 10ଟାରୁ ଡିସଚାର୍ଜ ହେଲେ।
ଆଜ୍ଞା।
10ଟା ପରେ ପେସେଣ୍ଟ ନାହାନ୍ତି, କିନ୍ତୁ ମେଡ଼ିସିନ ବିଲ୍ ସେ କରିଛନ୍ତି।
ହଁ, କରିଛନ୍ତି।
କେତେ ଟଙ୍କାର ପାଖାପାଖି ହଁ,
ପେସେଣ୍ଟ ବେଡ଼୍ରେ ଅଛନ୍ତି, କିନ୍ତୁ ପେସେଣ୍ଟକୁ ମେଡ଼ିସିନ ଦେଇନାହାନ୍ତି, କିନ୍ତୁ ବିଲ୍ ବି କରିଛନ୍ତି।
ବିଲ୍ କରିଛନ୍ତି, କିନ୍ତୁ ଡିସଚାର୍ଜ ହେଇଛନ୍ତି।
ହଁ, ଡିସଚାର୍ଜ ହେଇଛନ୍ତି।
ଆଚ୍ଛା, ତାପରେ କ'ଣ କହିଲେ? ଆପଣ ତ କହିଲେ, ସେ କ'ଣ କହିଲେ?
ଆମକୁ ଖାଲି ଏଠିକି ସେଠିକି ଏଠିକି ସେଠିକି ଦୌଡ଼େଇ ଦୌଡ଼େଇ ବର୍ତ୍ତମାନ ରାତି 12ଟା ସୁଦ୍ଧା କରିସାରିଲେଣି। ରାତି 10ଟା 11ଟା ହେଇଗଲାଣି, ବର୍ତ୍ତମାନ ଆମେ ଏଇଠି ଅଛୁ। ଆମେ ଯେଉଁ ପେସେଣ୍ଟକୁ ଆଣିବାକୁ ଆସିଥିଲୁ, ଗାଡ଼ି ଧରିକି ଆସିଥିଲୁ, ସେ ବି ବିରକ୍ତରେ ଆମକୁ ଛାଡ଼ିକି ପଳେଇଲା।
ଆଚ୍ଛା, କଥା ହେଉଛି ଏଇଠି ଗୋଟେ ସାଧାରଣ ଲୋକ ଯୋଉ ଆସୁଛନ୍ତି ସମ ହସ୍ପିଟାଲକୁ ବହୁତ ଆଶା ଭରସା ବିଶ୍ୱାସ ନେଇକି, ସେ ସୁରକ୍ଷିତ କି?
ନା, ସେ ସୁରକ୍ଷିତ ନୁହନ୍ତି। ମୁଁ ଭାବୁଛି ସୁରକ୍ଷିତ ନୁହନ୍ତି। ଯଦି ଆମେ ପଢ଼ିବା ପାଠଶାଠ ପଢ଼ିକି ଯଦି ଆମେ ଭାବୁଛୁ ଯେ ଆମେ ଜାଣିପାରିଲୁନି, ଆମକୁ ସେ ଏମିତି ପଟି ମାରିଦେଲେ, ଠକିଦେଲେ, ତ ଅଲଗା ଲୋକ ଯେଉଁମାନେ ଅନନୋନ୍ ଅଛନ୍ତି, ଯେଉଁମାନେ ଲୋକ ଲିଟରେଟ୍ ନାହାନ୍ତି, ଇଲିଟରେଟ୍ ଅଛନ୍ତି, ତ ସେମାନଙ୍କୁ କେତେ ବି ହଇରାଣ କରୁଥିବେ ଆମେ ବି କହିପାରୁନୁ।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କ ଉପରେ ଲିଗାଲ ଆକ୍ସନ୍ ହଉ, ଯେମିତି ସେ ଅଲଗା ପେସେଣ୍ଟକୁ ଏମିତି ହଇରାଣ ନ କରନ୍ତୁ। ଆମେ ତ ଜାଣିଲୁ, ଆମେ ତ ପୁରା ସ୍ୱଚକ୍ଷୁରେ ଦେଖୁଛୁ, ଆମେ ନିଜେ ହଇରାଣ ହେଉଛୁ, ଶୋଷଣର ଶିକାର ହେଉଛୁ। ଯେମିତି ଅଲଗା ଗରିବ ଲୋକ ଯିଏ ବି ଯେତେ ଭରସାରେ ଆସିଥିବ, ସେ ଏମିତି ଶିକାର ନ ହଉ।
ଆଚ୍ଛା, କଥା ହେଉଛି ଏଇଠି ଯଦି ଏମିତି କିଛି ହଉଛି, କ'ଣ ମାନେ କିଏ ଏଥିପାଇଁ ଦାୟୀ? ଆପଣ କାହା ସହିତ ଆଲୋଚନା କଲେ ଏଇ ଯୋଉ ଘଟଣା ଘଟିଲା ପରେ?
ଆମେ ତାଙ୍କର ଯେତେ ଅଛନ୍ତି ଆଡ଼ମିନରେ, ଯିଏ ଆମ ପାଖକୁ ଆସିଲେ, ଆଲୋଚନା କଲେ, ସେ କହିଲେ ଯେ ଆମେ ତୁମକୁ ପଇସା ଫେରାଇ ପାରିବୁନି, ତୁମେ 2500 ଟଙ୍କା ନେବାକୁ ହେଉଛି, ତୁମେ ସେତିକି ନେଇକି ଯା, ତାପରେ ଆମେ ତୁମର ହିସାବ କରିବୁ, ଫେରେଇବୁ କି ନ ଫେରେଇବୁ ସେ ଜିନିଷ ତାଙ୍କର ସେ ହିସାବ କରିବେ ବୋଲି କହିଲେ ଯେ। କିନ୍ତୁ ଆଜି ସେ ଆମକୁ ପଇସା ଦେବେ ନାହିଁ ବୋଲି ଷ୍ଟ୍ରିକ୍ଟଲି ମନା କରିଦେଲେ।
ଆପଣ କୋଉଠୁ ଆସିଥିଲେ?
ଆମେ ଆଜ୍ଞା ଆସିଥିଲୁ ମହତପଲା, ରଣପୁର ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ।
କ'ଣ କହିବେ ଏବେ ଚାହୁଁଛନ୍ତି?
ଏବେ କହିବାକୁ ଚାହୁଁଛୁ, ଆମକୁ ଯେଉଁ ଦିନସାରା ଆଜି ଡିଟେନ୍ କରି ରଖିଲେ, ଗୋଟେ ପେସେଣ୍ଟକୁ ସେଠି ରଖିଲେ, ତାର ଖାଇବା ନାହିଁ, ମେଡ଼ିସିନ ନାହିଁ, କିଛି ନାହିଁ, ପ୍ଲସ୍ ଆମେ 4 ଜଣ ଆସିକି ଅଛୁ, ପ୍ଲସ୍ ଆମକୁ ଗାଡ଼ି ଛାଡ଼ି ଦେଇକି ବି ପଳେଇଲା। ସେଥିପାଇଁ ସଫରର କିଏ ରହିବ? ଆମେ ରହିବୁ ନା କର୍ତ୍ତୃପକ୍ଷ ରହିବେ, ମେଡ଼ିକାଲ କର୍ତ୍ତୃପକ୍ଷ ରହିବେ?
ଏଇ ଯୋଉ ଭୁଲ ହେଲା, ସମ ହସ୍ପିଟାଲର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ମାନିଛନ୍ତି କି କୋଉଠି?
ସେ ଆଗରୁ ତ ମାନୁନଥିଲେ, କିନ୍ତୁ ବର୍ତ୍ତମାନ ଜଷ୍ଟ ଟିକେ ସମୟ ପରେ ଆମେ ଯେତେବେଳେ ମିଡ଼ିଆରେ ଆଲୋଚନା କଲୁ କି ଥାନାରେ ଏଫଆଇଆର୍ ଦେବାକୁ ଗଲୁ, ସେତେବେଳେ କହିଲେ ହଁ, ଯାହା ଭୁଲ ହେଇଯାଇଛି ହେଇଯାଇଛି, ତ କ'ଣ କରିବା ଯେ ପଇସା ଫେରେଇ ପାରିବୁନି, କ'ଣ କରିବା?
ହଁ।
ପଇସା ଯଦି ଫେରେଇବୁ ପରେ ଆମେ ହିସାବପତ୍ର କରିକି ଫେରେଇବୁ, ଏବେ କିନ୍ତୁ କିଛି ପଇସା ଫେରେଇ ପାରିବୁନି। ଆମକୁ ରାତି ସକାଳ 4ଟାରୁ, ମୁଁ ଭାବୁଛି ସକାଳ 4ଟାରେ ମୁଁ ପେସେଣ୍ଟକୁ ନେଇକି ଘରେ ପହଞ୍ଚିଥାନ୍ତି କି 5ଟାରେ ପହଞ୍ଚିଥାନ୍ତି, କିନ୍ତୁ ମୋତେ ରାତି 11ଟା କରିସାରିଲେଣି ଏଇଠି।
ଆଚ୍ଛା, ମିଡ଼ିଆ ଥାନା କଥା କହିଲା ପରେ ସେ କ'ଣ କହିଲେ ମାନେ?
ମିଡ଼ିଆ ଥାନା କଥା କହିଲା ପରେ ସେ କହିଲେ ଆସନ୍ତୁ, ନହେଲେ ଆମେ କ'ଣ ଗୋଟେ ନେଗୋସିଏସନ୍ କରିବା। ମୁଁ କହିଲି ମୁଁ ଆଉ ନେଗୋସିଏସନ୍ କରିପାରିବିନି। ମୁଁ ରାତି 4ଟା, ସକାଳ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଏଠି ପୁରାପୁରି ରହିଲିଣି, ପ୍ଲସ୍ ମୋ ଗାଡ଼ି ବି ମୋତେ ଛାଡ଼ିକି ପଳେଇଲା। ମୁଁ ଯେଉଁ ପେସେଣ୍ଟ ନେବା ପାଇଁ ଯେଉଁ ଗାଡ଼ି ଧରିକି ଆସିଥିଲି, ସେ ବି ଛାଡ଼ିକି ପଳେଇଛି।